ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ବହୁତ ସାରା ନୂଆ ଅପଡେଟ୍ ଆସିଛି। ଗତ 2 ମାସ ପୂର୍ବରୁ ଆପଣ ଜାଣିଥିବେ, ଭତ୍ତା କେଳେଙ୍କାରୀ ହେଇଥିଲା। ଭତ୍ତା କେଳେଙ୍କାରୀକୁ ନେଇକି ଜିଲ୍ଲାପାଳକୁ ମଧ୍ୟ ନୋଟିସ୍ ମଧ୍ୟ ମୋହନ ସରକାର କରିଥିଲେ। ସେମ୍ ଜିନିଷ ଏବେ ମଧ୍ୟ ବହୁତ ସାରା କେଳେଙ୍କାରୀ ସାମ୍ନାକୁ ଆସିଛି। ତା ସହିତ ଆପଣ ଦେଖିବେ, 2ରୁ 3 ଦିନ ପୂର୍ବରୁ ବିଧାନସଭାରେ ଶୀତକାଳୀନ ଅଧିବେଶନ ମଧ୍ୟ ବସିଥିଲା। ସେଠି ମଧ୍ୟ ଯୁକ୍ତି ହେଇଥିଲା, ଯେଉଁଥିରେ ଆଲୋଚନା ହେଇଥିଲା ଭତ୍ତା ଟଙ୍କାକୁ ନେଇକି, ଯେଉଁଥିରେ ଆପଣ ଦେଖିବେ ଅନ୍ୟ ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା ଚାଲିଥିଲା, ଯେତେବେଳେ ଆପଣ ଶୀତ ଅଧିବେଶନରେ ବା ଆପଣ କୌଣସି ଗୋଟେ ବୈଠକ ବସିଲେ ବିଧାନସଭାରେ, ସେଇ ବୈଠକରେ ଆପଣଙ୍କର କ'ଣ ଆଲୋଚନା ଚାଲିଥିଲା? ଯେଉଁଥିରେ ଆପଣ କୃଷି କ୍ଷେତ୍ରରେ କିପରି ହେବ, କୃଷି ଋଣ କେମିତି ଛାଡ଼ ହେବ, ସୁଭଦ୍ରା ପଇସା ବଜେଟ୍ କେତେ ଆସିବ, ଆପଣଙ୍କର ଏକ୍ସ ସିଏମ୍ କିଷାନ, ପିଏମ୍ କିଷାନ, ଆବାସ ଘରକୁ ନେଇକି, ମନ୍ଦିର କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁଟା ବଜେଟ୍, ବହୁ ବଜେଟ୍ ଆସିଛି। ସେମ୍ ଜିନିଷ ଆବାସ ଘରକୁ ନେଇ ଯେଉଁ ବଜେଟ୍ ଆଇଲା, କାହିଁକି ସେମ୍ ଜିନିଷ ଭତ୍ତା ଟଙ୍କାକୁ ନେଇ କାହିଁକି ବଜେଟ୍ ଉପସ୍ଥାପନା କରାଯାଉନି, କାହିଁକି ବୃଦ୍ଧି କରାଯାଉନି, କାହିଁକି ବିଧବା ମାମାନଙ୍କୁ 3500 ବା 3000 ମିଳିପାରୁନାହିଁ? ଏଭଳିଆ ଆଲୋଚନା ମଧ୍ୟ ବିଧାନସଭାରେ ହେଇଛି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯଦି ଏସବୁ କାର୍ଯ୍ୟକାରୀ ନ ହେଲା, ଆପଣ ଆଗାମୀ ଦିନରେ ଯେଉଁ ହିତାଧିକାରୀ ମାନେ, ଭତ୍ତା ହିତାଧିକାରୀ, ବିଧବା ମା ମାନେ ହେଉ, ଦିବ୍ୟାଙ୍ଗମାନେ ହେଉ, ଆଉ ବୟସ୍କ ବୃଦ୍ଧାବୃଦ୍ଧିମାନେ ହୁଅନ୍ତୁ, ସମସ୍ତେ ଏବେ ବି ମଧ୍ୟ ସରକାର ଉପରେ ଖାପା ଅଛନ୍ତି। କାହିଁକି ନା ସରକାର ଆମକୁ ଇଲେକ୍ସନ 2024 ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେମ୍ ଜିନିଷ ଆମମାନଙ୍କୁ କିଛି ମିଳିପାରିଲା ନାହିଁ। ଯେଉଁ ପ୍ରତିଶ୍ରୁତିଟା ଦିଆହେଇଥିଲା, ସେଟା ମଧ୍ୟ ଆମେ ପାଇପାରିଲୁ ନାହିଁ। ସରକାର ହେବାର ଆଜି 14ରୁ 15, 16 ମାସ ପୁରିଗଲାଣି, ସରକାର ତରଫରୁ କିଛି ପ୍ରତିଶ୍ରୁତି ଆସିପାରିଲା ନାହିଁ ବୋଲି ଏ ନେଇକି ବହୁତ ସାରା ହିତାଧିକାରୀ ଦେଖିବ ଗ୍ରାମାଞ୍ଚଳ ଲଗି ବିଧାନସଭା ପର୍ଯ୍ୟନ୍ତ ଗୋଟିଏ ଯେ ଆମମାନଙ୍କ ଭତ୍ତା ବୃଦ୍ଧି କରାଯାଉ। ତ ଯଦି ଭତ୍ତା ଟଙ୍କା ବୃଦ୍ଧି କରାଯାଇପାରିବ ନାହିଁ ଯଦି, ତାହେଲେ କାହିଁକି ପ୍ରତିଶ୍ରୁତି ମିଳୁଥିଲା? ଏସବୁ କଥା ମଧ୍ୟ ଆଲୋଚନା ମାନେ ହିତାଧିକାରୀମାନଙ୍କ ମଧ୍ୟରେ, ଗ୍ରାମାଞ୍ଚଳରେ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କର ଏଇ ଗୋଟିଏ ଆଲୋଚନା ଚାଲିଛି। ସରକାର ନେଇକି ସରକାର କାହିଁକି ପ୍ରତିଶ୍ରୁତି ଦେଇଥିଲେ, କାହିଁକି ପାଳନ କଲେ, ସରକାର ମଧ୍ୟ ଜାଣିଥିବେ। ଆଉ ଶୀତ ଅଧିବେଶନରେ ଯେଉଁ ଆଲୋଚନା ଥିଲା ଭତ୍ତା ଟଙ୍କାକୁ ନେଇକି, ବିରୋଧୀ ଦଳ ନେତାମାନେ ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁଥିରେ ମୋହନ ସରକାର ମଧ୍ୟ ପ୍ରଶ୍ନ ମଧ୍ୟ କରିଛନ୍ତି। ଯେଉଁଥିରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ହେଉ, ଯେଉଁଥିରେ ଆପଣ ଆବାସ ଘର ହେଉ, ଯେଉଁଥିରେ ରାସନ କାର୍ଡ଼ ହେଉ, ଯେଉଁଥିରେ ଭତ୍ତା ରିଲେଟେଡ଼ ହେଉ, ସବୁ ଆଲୋଚନା ମଧ୍ୟ କରିଥିଲେ। ଆମର ଅନ୍ୟତମ ହେଉଛି ଭତ୍ତା କେଳେଙ୍କାରୀ ଓ ଭତ୍ତା ଯୋଜନାକୁ ନେଇକି। ଆଉ ଏବେ ରିସେଣ୍ଟଲି 2ରୁ 2 ଦିନ ହେବ ଆପଣଙ୍କର ଭତ୍ତା କେଳେଙ୍କାରୀ ଆସିଛି, ଯେଉଁ ଭତ୍ତା କେଳେଙ୍କାରୀକୁ ନେଇକି ବହୁତ ସାରା ହୁ ହାଲା ଚାଲିଛି। ଯେଉଁଟା ଆପଣ ଯଦି ଆପଣଙ୍କ ଏରିଆରେ ଏସବୁ ଯଦି ସହମତ ନ ହେବେ, ଆପଣ ଯଦି ନ ଜାଣିପାରିବେ, ଆପଣଙ୍କ ଅଜାଣତରେ ଆପଣଙ୍କଠୁ ହରିଲୁଟ ହେଇଯିବ ଭତ୍ତା ଟଙ୍କା। ଆପଣ ସେଥିପାଇଁ ସଂଯମିତ ହୁଅନ୍ତୁ। ଆପଣ ଏଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ହରିଲୁଟ କିପରି ହେଇପାରେ, ଆପଣଙ୍କ ଭତ୍ତା ଟଙ୍କା ହରିଲୁଟ କେମିତି କରିପାରନ୍ତି, ସେଟା ମଧ୍ୟ ଆପଣ ଜାଣିଲେ ଆପଣ ସତର୍କ ସହିତ ଆପଣ ଆଗାମୀ ଦିନରେ ଆପଣଙ୍କ ସହିତ ଯଦି କିଛି ବି ହୁଏ, ଆପଣ ମଧ୍ୟ ତାର ପ୍ରିପାରେସନ୍ କରିପାରିବେ, ଆପଣ ମଧ୍ୟ ଅଭିଯୋଗ କରିପାରିବେ। ସେଠି ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଦେଖନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ ମେନସନ୍ କ'ଣ କରାଯାଇଛି ବା ଆପଣ ଭତ୍ତା ରିଲେଟେଡ୍ କ'ଣ ମେନସନ୍ ମଧ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଭତ୍ତା ଟଙ୍କା ଆତ୍ମସାତ ଘଟଣା, ଭୁଲ ମାଗି ଟଙ୍କା ଫେରାଇଲେ ପିଓ। ତ ଏ ନେଇକି ଭୁଲ ମାଗିଲେ ଓ ପଇସା ମଧ୍ୟ ଫେରାଇଲେ। ଯେଉଁ ଆମର ଆତ୍ମସାତ କରିଥିଲେ ଯେଉଁ ଭତ୍ତା ଟଙ୍କାକୁ ନେଇକି, ତାକୁ ମଧ୍ୟ ରିଟର୍ନ ମଧ୍ୟ ମାନେ ଫେରସ୍ତ ମଧ୍ୟ କରାଇଲେ। କାହିଁକି ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତରେ ଜାଲ ଟିପ ଦେଇ ଭତ୍ତା ଟଙ୍କା ଆତ୍ମସାତ କରୁଥିବା ପଞ୍ଚାୟତର ସଂଶାସନ ଅଧିକାରୀ ପିଓଙ୍କ ନାଁରେ କାରନାମା ଧରାପଡ଼ିବା ପରେ ଏ ନେଇକି ଭୁଲ ମାଗିଲେ ହିତାଧିକାରୀକୁ ଓ ଟଙ୍କା ମଧ୍ୟ ଫେରାଇଲେ। ଯେତେବେଳେ ଭୁଲ ଆପଣଙ୍କ ଜାଲିଆତି ଟିପ ନେଇକି ଆପଣଙ୍କ ଥ୍ରୁ ଆପଣଙ୍କ ଅଜାଣତରେ ଆପଣଙ୍କୁ ଟିପ ନେଲେ ଓ ଟିପ ନେଇକି ସେ ଭତ୍ତା ଟଙ୍କାକୁ ମଧ୍ୟ ସେମାନେ କ'ଣ ହଡ଼ପ କରିଥିଲେ, ଯେଉଁଥିରେ ତାଙ୍କ ନାଁରେ କାରନାମା ହେଲା ବା ଧରା ପଡ଼ିଲେ ମଧ୍ୟ ଭୁଲ ମଧ୍ୟ ମାଗିଲେ ଆଉ ସେମାନଙ୍କ ଟଙ୍କା ମଧ୍ୟ ଫେରାଇଲେ। କେତେ ଟଙ୍କା ଫେରାଇଲେ ଦେଖନ୍ତୁ। ସମ୍ପୃକ୍ତ ପିଓ ଜଣେ ବିଧବା ମହିଳାର 28,500 ଟଙ୍କାରୁ 10,000 ଟଙ୍କା, ପାଖାପାଖି 28,000। ଚିନ୍ତା କରିଦିଅନ୍ତୁ, ଆପଣଙ୍କୁ 28,000ରୁ ଅଧିକ ଟଙ୍କା ମଧ୍ୟ ସେ ହଡ଼ପ କରିଛନ୍ତି ଆଉ 10,000 ଟଙ୍କା ଏବଂ ଅନ୍ୟ ଜଣେ ଦିବ୍ୟାଙ୍ଗନ ମହିଳାର 3600 ଟଙ୍କା ମଧ୍ୟ ଫେରାଇଛନ୍ତି। ତ ଏଇଟା ଆପଣ ଅନୁମାନ କରିପାରୁଥିବେ, ଗୋଟେ ବିଧବା ମାଆମାନଙ୍କ ପାଖରୁ ତାଙ୍କ ଅଜାଣତରେ ଟିପ ଦେଇକି ଆପଣଙ୍କ ପଇସା ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ସେମାନେ ଭୁଲ ଟିପ ଦେଇକି ଆପଣଙ୍କ ଅଜାଣତରେ ଆପଣଙ୍କ ପଇସାକୁ ମଧ୍ୟ ହଡ଼ପ କରାଯାଇଛି। ଆପଣ ପୂର୍ବରୁ ଜାଣିଥିବେ, ଏଭଳିଆ ବହୁତ ସାରା ହେଇଛି, ବହୁତ ସାରା କେଳେଙ୍କାରୀ ହେଇଛି। କହିବାକୁ ଗଲେ ସବୁ ପଞ୍ଚାୟତରେ, ମୋ ନଜର ବି ଆମ ପଞ୍ଚାୟତରେ ମଧ୍ୟ ଏଭଳିଆ ଆସିଥିଲା ସିଚୁଏସନ୍, ଯେଉଁଟା ଆମେ ବି ଧରା ପଡ଼ିଥିଲା ଗୋଟେ କ୍ଷେତ୍ରରେ। ସେଇଭଳିଆ ପ୍ରାୟ ପଞ୍ଚାୟତ ରହୁଛି। ଆପଣ ଆପଣଙ୍କ ତଦାରଖ କରନ୍ତୁ, ଆପଣ ସ୍ୱର ଉତ୍ତୋଳନ କରନ୍ତୁ ଯେ ଆପଣଙ୍କ ଭତ୍ତା ଟଙ୍କା ଯଦି କିଏ ଖାଇଛି ବା ହଡ଼ପ କରିଛି, ତାକୁ ମଧ୍ୟ ଆପଣ ସ୍ୱର ଉତ୍ତୋଳନ କରନ୍ତୁ ବା ଆପଣ ଅଭିଯୋଗ ମଧ୍ୟ କରନ୍ତୁ।
କାହିଁକି ନା ଆପଣଙ୍କ ପଇସା ମଧ୍ୟ ଆପଣଙ୍କୁ ଅଜାଣତରେ ଟିପ ଦେଇକି ମଧ୍ୟ ଆପଣଙ୍କ ପଇସା ମଧ୍ୟ ସେମାନେ ଖାଇ ଦେଉଛନ୍ତି। ଯେଉଁଥିରେ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଯେଉଁ ଏମ୍ପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ କ'ଣ କଲେ, ତଦନ୍ତ ପରେ ପିଓ ଜଣକ ହିତାଧିକାରୀକୁ ଟଙ୍କା ଫେରାଇବାରେ ରାଜ୍ୟରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏଇ ନେଇକି ସେମାନେ କ'ଣ କଲେ, ସେମାନଙ୍କ ତଦାରଖ କରାଇଲେ ଓ ଆପଣଙ୍କ ଦେଖିବେ ପ୍ରତାପ ଷଡ଼ଙ୍ଗୀ ଯେଉଁ ଅଛନ୍ତି, ସେମାନଙ୍କୁ ଯାଇ ଅଭିଯୋଗ କଲେ। ସେମାନେ ମଧ୍ୟ ଅଭିଯୋଗ ପରେ ପ୍ରତାପ ଷଡ଼ଙ୍ଗୀ ସେମାନଙ୍କୁ ପୁରା ଡାଇରେକ୍ଟଲି ଫେସ୍ ଟୁ ସେମାନଙ୍କ ସାମ୍ନାରେ କଲେ ଯେ ସେମାନଙ୍କ ଟଙ୍କା ଆପଣ ଫେରସ୍ତ ମଧ୍ୟ କରାଇ ଦିଅନ୍ତୁ, ଯେଉଁଥିରେ ଆପଣ ପାଇଁ ମଧ୍ୟ ଭଲ ମଧ୍ୟ ହେଇପାରିବ। ଯେଉଁଥିରେ ସବୁ ଟଙ୍କା ମଧ୍ୟ ସେମାନେ ଫେରାଇଛନ୍ତି। କାହିଁକି ନା ଏଇ ଅଭିଯୋଗ ଅନୁଯାୟୀ କୁଣ୍ଡଳୀ ପଞ୍ଚାୟତର ଦୁଇ ଜଣ ମହିଳା ଭତ୍ତା ହିତାଧିକାରୀ ନେପୁରୀ ମଲ୍ଲିକ ଓ ସ୍ନେହଲତା ମହାପାତ୍ର ଭତ୍ତା ଟଙ୍କା ପିଓ ଗୌତମ ସେଠୀ ଦୀର୍ଘ ଦିନ ଧରି ଆତ୍ମସାତ କରି ଆସୁଥିଲେ। ଦୀର୍ଘ ଦିନ କରିକି ଏଇ ଦୁଇ ମହିଳାଙ୍କର ଭତ୍ତା ଟଙ୍କାକୁ ଆତ୍ମସାତ କରି ଆସୁଥିଲେ, କିନ୍ତୁ ସେମାନଙ୍କୁ କିଛି ବି ଜଣା ପଡ଼ୁଥିଲାନି। ଆଉ ଏ ନେଇକି ହିତାଧିକାରୀ ବାରମ୍ବାର ଭତ୍ତା ପାଇଁ ପିଓ ଗୌତମ ସେଠୀଙ୍କୁ ପଚାରିଲେ ଯେ ସେ ଖରାପ ବ୍ୟବହାର ପ୍ରଦର୍ଶନ ମଧ୍ୟ କରୁଥିଲେ। ବାରମ୍ବାର ଯେତେବେଳେ ଭତ୍ତା ଆମର କାହିଁକି ଭତ୍ତା ଆସୁନି, ଆମ ଭତ୍ତା କିଏ ନେଉଛି, କ'ଣ ନାହିଁ, ଯେତେବେଳେ ଏସବୁ ଆଲୋଚନା କରା ଭିତରେ ସେମାନେ ତାକୁ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ଏ ନେଇକି ଉଭୟ ହିତାଧିକାରୀ ବିଜେପି କ'ଣ ବିଜେପି ଯେଉଁ ବାଲେଶ୍ୱର ଯେଉଁ ମଣ୍ଡଳ ସଭାପତି ଅଛନ୍ତି ମାନସ ମହାନ୍ତି ସହଯୋଗରେ ସେମାନେ କ'ଣ କଲେ, ଆଇନର ହାତ ଧରିଲେ। ଯେଉଁଥିରେ ଆଇନ ବଳରେ ସେ କ'ଣ କଲେ, ହିତାଧିକାରୀମାନଙ୍କ ଯେଉଁ ପଇସାଟା ସେମାନେ ମଧ୍ୟ ସେମାନଙ୍କ ପିଓ କତିରୁ ଆଣିପାରିଲେ। ଆଇନ ଅଧିକାରୀ ବଳରେ ଭତ୍ତା ଟଙ୍କା ସମ୍ପୃକ୍ତ ତଥ୍ୟ ମାଗିଲେ। ସେମାନେ ଆଇନ ବଳରେ ଯେଉଁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସେମାନେ ସେମାନଙ୍କ ବଳରେ କ'ଣ କଲେ, ସବୁର ତଥ୍ୟ ମାଗିଲେ ଯେ ଆପଣ ଆତ୍ମସାତ କରିଛନ୍ତି ଏ ଭତ୍ତା ଟଙ୍କା, ତାକୁ ତଥ୍ୟ ମାଗିଲେ। ତଥ୍ୟ ବଳରେ କ'ଣ କଲା, ଉକ୍ତ ତଥ୍ୟ ବଳରେ ଉଭୟ ହିତାଧିକାରୀ ନାମ ମଧ୍ୟ ତାଲିକାରେ ଥିବା ଓ ସେମାନଙ୍କ ଟଙ୍କା ଆତ୍ମସାତ କରିଥିବା ମଧ୍ୟ ଜଣାପଡ଼ିଲା। ଏଇଠୁ ଜଣାପଡ଼ିଲା ଯେ ସେମାନଙ୍କ ନାଁ ଲିଷ୍ଟରେ ଅଛି ଆଉ ସେମାନଙ୍କ ପଇସା ମଧ୍ୟ ଆତ୍ମସାତ କରାଯାଇଛି, ଯେଉଁଟା ଲିଷ୍ଟରେ ମଧ୍ୟ ଜଣାପଡ଼ିଲା। ଏ ନେଇକି ପ୍ରତାପ ଷଡ଼ଙ୍ଗୀ ବହୁତ ସାରା ମଧ୍ୟ ରାଗି ଯାଇଥିଲେ। ସେହି ସମୟରେ ବହୁତ ରାଗି ଯାଇଥିଲେ, ସେ ପିଓଙ୍କ ଉପରେ ରାଗି ଯାଇଥିଲେ। ଏଭଳି ସାଂଘାତିକ ଅଭିଯୋଗ ପାଇଁ ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଘଟଣା ସମ୍ପର୍କରେ ଖୋଳତାଡ଼ ମଧ୍ୟ କଲେ ଓ ସେମାନଙ୍କ ଟଙ୍କା ଫେରାଇ ମଧ୍ୟ ଦାବି ମଧ୍ୟ କରେଇଲେ। ଯେଉଁଠି ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିଲା ପରେ ବାଲିଆପାଳ ବିଡ଼ିଓ ରାଧାରଞ୍ଜନ ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥସାରଥୀ ସାହୁ, ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ, ଏଇ ଅମିତ କୁମାର ମୁର୍ମୁକୁ ସହିତ ଅନ୍ୟ କର୍ମଚାରୀକୁ ବାଲେଶ୍ୱର ସର୍କିଟ ହାଉସକୁ ଡକାଇ ସମ୍ପୃକ୍ତ କୁଣ୍ଡଳୀ ପଞ୍ଚାୟତର ପିଓକୁ, ମାନେ ଏହା ଯେତେବେଳେ ସମ୍ପୃକ୍ତରେ ଜଣାପଡ଼ିଲା, ସେଠି କ'ଣ କଲେ, ଯେଉଁ ବାଲିଆପାଳର ଯେଉଁ ବିଡ଼ିଓ ଅଛନ୍ତି ରାଧାରଞ୍ଜନ ଦାସ ଆଉ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥସାରଥୀ ସାହୁ, ଇଏ ବିଷୟରେ ତ ଖବର ପାଇଲେ ଯେ ସତରେ ଇଏ କ'ଣ ହଡ଼ପ କରିଛନ୍ତି ମହିଳାମାନଙ୍କ ପଇସାକୁ, ବିଧବା ମାଆମାନଙ୍କ ପଇସାକୁ କି ଗରିବ ଲୋକଙ୍କ ପଇସାକୁ, ଯେଉଁଥିରେ ସରକାର ସେମାନଙ୍କୁ ସାମାଜିକ କ୍ଷେତ୍ରରେ ସହଯୋଗ କରୁଛନ୍ତି, ପଇସା ଦେଉଛନ୍ତି, ଏମାନେ ସେମାନଙ୍କୁ ଟିପ ନେଇକି ସେମାନଙ୍କୁ ପଇସା ଆତ୍ମସାତ କରୁଛନ୍ତି। ଯେଉଁଥିରେ ସରକାର କ'ଣ ସେଥିରେ କ'ଣ କଲେ, ସେମାନଙ୍କୁ ଡକାଇଲେ, କୁଣ୍ଡୁଳି ପଞ୍ଚାୟତକୁ ଡକେଇଲେ। ଦେଖନ୍ତୁ ଏଇଠି ସେମାନଙ୍କୁ ପଞ୍ଚାୟତ ପିଓକୁ କାରନାମା ବିଷୟରେ ରହସ୍ୟ ଉନ୍ମୋଚନ କରାଇଲେ, ସେମାନେ ଡକେଇଲେ ଓ ସେମାନଙ୍କ ଦୋଷ ମଧ୍ୟ ସ୍ୱୀକାର କଲେ ବୋଲି ମଧ୍ୟ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସମ୍ପୃକ୍ତ କଲେ ଯେ ହଁ, ସେମାନେ ନିଜ ସେମାନଙ୍କ ଦୋଷ ମଧ୍ୟ ସମ୍ପୃକ୍ତ କରିଛନ୍ତି, ସେମାନେ ଦୋଷ ମଧ୍ୟ ମାନିଛନ୍ତି। ଏଭଳି ବାଲିଆପାଳ ବିଡ଼ିଓ ଅନ୍ୟ କର୍ମଚାରୀ ଉପସ୍ଥିତିରେ ଦୁଇ ଜଣଙ୍କ ହିତାଧିକାରୀ ଟଙ୍କା ଫେରସ୍ତ ମଧ୍ୟ କଲେ, ଯେଉଁଥିରେ ୩୬୦୦ ଟଙ୍କା ଫେରସ୍ତ ହେଇଛି, ଯେଉଁଥିରେ ୧୮,୮୦୦ ଟଙ୍କା ୫୦୦ ଟଙ୍କା ମଧ୍ୟ ଫେରସ୍ତ ହେଇଛି, ଯେଉଁଟା 7 ଦିନ ମଧ୍ୟ ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏ ନେଇକି ପ୍ରତାପ ଷଡ଼ଙ୍ଗୀ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ 7 ଦିନ ଭିତରେ ସେମାନଙ୍କୁ ପଇସା ଦେବେ, ଯଦି 7 ଦିନ ଭିତରେ ପଇସା ନ ଦିଅନ୍ତି ତାହେଲେ ଆପଣଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁଥିରେ ଆପଣଙ୍କୁ ମୁଁ 7 ଦିନ ସମୟ ଦେଉଛି, ଆପଣ ଏତିକି ଟଙ୍କା ଯେଉଁତିକି ଟଙ୍କା ହଡ଼ପ କରିଛନ୍ତି ତାକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁଧ ମୂଳ ସହିତ ଆପଣ ତାକୁ ଫେରସ୍ତ କରିବେ ବୋଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଷ୍ଟାଫ୍ ସେମାନଙ୍କୁ ମଧ୍ୟ ମୁହେଁ ମୁହେଁ କହିଦେଲେ।